ଆୟଠାରୁ 400 ଗୁଣ ଅଧିକ ସମ୍ପତ୍ତି, 38ଟି ପ୍ଲଟ୍, 48 ଲକ୍ଷ କ୍ୟାସ୍ ମଧ୍ୟ ଜବତ। ଓଡ଼ିଶା ପୁଲିସ ହାଉସିଂ ୱେଲଫେୟାର କର୍ପୋରେସନର ଡେପୁଟି ମ୍ୟାନେଜର ବିଦ୍ୟୁତ ରଞ୍ଜନ ଭୋଳ ଗିରଫ, କୋର୍ଟ ଚାଲାଣ। ବେଆଇନ ଭାବେ କରୁଥିଲେ ଅର୍ଥ ଆଦାୟ, ସ୍କାନରରେ ରଖି ତଦନ୍ତ କରିଥିଲା ଭିଜିଲାନ୍ସ। ଖରାଦିନେ ନକଲି ମୃଦୁ ପାନୀୟ ବେପାର, ନକଲି ପ୍ରଡକ୍ଟ ତିଆରି କରୁଥିଲେ, ବଜାରକୁ ସପ୍ଲାଇ କରୁଥିଲେ। ଉଦଳା ରାଇଦଣ୍ଡିଆ ଗାଁରେ ଠାବ ହେଲା ନକଲି କାରଖାନା। ଅଭିଯୁକ୍ତ ସିପୁନ ବେହେରା ଗିରଫ। କେମିକାଲ୍ସ ବୋତଲ, ରଙ୍ଗ ଜବତ। ସହରାଞ୍ଚଳରେ ପିଏନ୍ଜି ବାଧ୍ୟତାମୂଳକ। ପିଏନ୍ଜି କନେକ୍ସନ ନେଇଥିଲେ ଏଲ୍ପିଜି ମନା। 3 ମାସ ମଧ୍ୟରେ ରାଜ୍ୟର ବଡ଼ ବଡ଼ ସହରଗୁଡ଼ିକରେ ପିଏନ୍ଜି କନେକ୍ସନ ପାଇଁ କମ୍ପାନୀଗୁଡ଼ିକୁ ନିର୍ଦ୍ଦେଶ। ଗ୍ରାମାଞ୍ଚଳରେ ଜାରି ରହିବ ଏଲ୍ପିଜି ଗ୍ୟାସ୍। ତୈଳ କମ୍ପାନୀ ସହ ବୈଠକ ପରେ ଯୋଗାଣ ମନ୍ତ୍ରୀଙ୍କ ସୂଚନା। ଓଡ଼ିଶାରେ ପ୍ରଚଣ୍ଡ ରୌଦ୍ରତାପ ସାଙ୍ଗକୁ ଗୁଳୁଗୁଳି। ଆଗାମୀ 48 ଘଣ୍ଟା ପାଇଁ କାଳବୈଶାଖୀ ସତର୍କତା। ଅସ୍ତବ୍ୟସ୍ତ କରୁଛି ଗୁଳୁଗୁଳି ସାଙ୍ଗକୁ କାଳବୈଶାଖୀର ତାଣ୍ଡବ। ପୁରୀ, ଗଞ୍ଜାମ ଓ ଗଜପତି ଜିଲ୍ଲାରେ ଗୁଳୁଗୁଳି ନେଇ ସତର୍କ ସୂଚନା ଜାରି। ପଶ୍ଚିମରେ ବଢ଼ିବ ତାତି। ପୁରୀରେ ଚନ୍ଦନଯାତ୍ରା ପାଇଁ ପ୍ରସ୍ତୁତି ଆରମ୍ଭ। ନରେନ୍ଦ୍ର ପୁଷ୍କରିଣୀରୁ ବାହାର କରାଗଲା ନନ୍ଦା, ଭଦ୍ରା ଓ ବୈଜୟନ୍ତୀଙ୍କ ଚାପଡଙ୍ଗା। ମହାପ୍ରଭୁଙ୍କ ଜଳକ୍ରୀଡ଼ା ପାଇଁ କରାଯିବ ପ୍ରସ୍ତୁତ, ଦିଆଯିବ ପାରମ୍ପରିକ ରଙ୍ଗ। ସାମାନ୍ୟ କଥାରେ ବୁଲିଲା ଖଣ୍ଡା, ଗଡ଼ିଲା ମୁଣ୍ଡ। ଡ୍ରାଇଭିଂ ଲାଇସେନ୍ସ ନେଇ ଖଣ୍ଡରେ ହାଣି ଯୁବକଙ୍କୁ ହତ୍ୟା। ପୋଲସରା ଥାନା ଅଧୀନ କେନ୍ଦୁବାଡ଼ି ଗ୍ରାମରେ ଅଘଟଣ। ମୃତକ ବିକ୍ରମ ସେଠୀ, ଅଭିଯୁକ୍ତ ଗିରଫ। ବରଗଡ଼ରୁ ଗିରଫ ହେଲା ବଲାଙ୍ଗୀରର କଫ୍ ସିରପ୍ ଡନ୍ ସାନନେଗି ସମେତ 7 ନିଶା ମାଫିଆ ଗିରଫ। ବନ୍ଧୁକ, ଗଞ୍ଜେଇ ସହ କାର ଜବତ। ଆନନ୍ଦପୁର ବନ୍ୟପ୍ରାଣୀ ବନଖଣ୍ଡ ଅଧୀନ ପୁରୁଣା ବାନ୍ଧଗୋଡ଼ା ଗ୍ରାମରେ ଦଳ ଦଳ ଭାଲୁ। ସନ୍ଧ୍ୟା ହେଲେ ଗାଁରେ ଉତ୍ପାତ କରୁଛନ୍ତି। ଭାଲୁ ଭୟରେ ଗାଁରେ ତାଟି କବାଟ। ଦେଶବ୍ୟାପୀ ଜାରି ରହିଛି ଜନଗଣନା। ପ୍ରଥମ ଦିନରେ ଓଡ଼ିଶାରେ ଜନଗଣନା କରିଛନ୍ତି 17,000। ସୂଚନା ଦେଲେ ଜନଗଣନା ନିର୍ଦ୍ଦେଶକ ନିଖିଲ ପବନ କଲ୍ୟାଣ। ସ୍ୱଗଣନାରେ ସାମିଲ ହେବାକୁ ଅପିଲ। ସରୁଛି ଚଳିତ ବର୍ଷର ମ୍ୟାଟ୍ରିକ୍ ଖାତା ଦେଖା। ମେ ଦ୍ୱିତୀୟ ସପ୍ତାହ ସୁଦ୍ଧା ବାହାରିବ ଫଳାଫଳ। ଫଳାଫଳ ଦିନ ଆସିବ ସାର୍ଟିଫିକେଟ୍। ସୂଚନା ଦେଲେ ବୋର୍ଡ ସଭାପତି ଶ୍ରୀକାନ୍ତ ତରାଇ।